କୋରାପୁଟ ମେଡିକାଲ କଲେଜ ତିଆରି ହେଉଛି ବା ଆଜିଠାରୁ ଲୋକାର୍ପିତ ହେଉଛି। ଏଥିପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, କାରଣ ବ୍ରହ୍ମପୁର ଉପରେ ନିର୍ଭର କରୁଥିଲେ ଏମକେସିଜି ଉପରେ ଦକ୍ଷିଣ ଓଡ଼ିଶାବାସୀ। କୋରାପୁଟ ମେଡିକାଲ କଲେଜ ନିର୍ମାଣ ପାଇଁ ସରକାର 192 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। 2015ରେ ଏ କଲେଜର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ ଗତ କିଛି ଦିନ ତଳେ ଶେଷ ହୋଇଥିଲା। ଅତ୍ୟାଧୁନିକ ଯନ୍ତ୍ରପାତି ପାଇଁ ମଧ୍ୟ ଚଳିତ ବର୍ଷ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ସୁଦ୍ଧା ମେଡିକାଲରେ 22 ଜଣ ପ୍ରଫେସର ଏବଂ 28 ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇ ସାରିଛି। ପାଠପଢ଼ାରେ କୌଣସି ସମସ୍ୟା ହେବ ନାହିଁ ବୋଲି ଆଶା କରାଯାଉଛି ଏବଂ ଦୀର୍ଘ 50 ବର୍ଷ ପରେ ରାଜ୍ୟରେ ଆଉ ଏକ ମେଡିକାଲ କଲେଜ ଖୋଲୁଛି। ଆଜିଠାରୁ ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଜିଠାରୁ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ବିଲ୍ଡିଂ ଠାରୁ ଆରମ୍ଭ କରି ଡାକ୍ତର ନିଯୁକ୍ତି ଠାରୁ ଆରମ୍ଭ କରି ସବୁ ପ୍ରକ୍ରିୟା ଶେଷ ହୋଇଯାଇଛି। ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଲାଗିସାରିଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଏହାର ଉଦ୍ଘାଟନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟରେ ନୂଆ ମେଡିକାଲ କଲେଜ, ତାକୁ ନେଇ କେତେ ଉତ୍ସାହିତ ପ୍ରଥମେ କୁହନ୍ତୁ ଅଞ୍ଚଳବାସୀ।
ହଁ ସଂଗ୍ରାମ, ଦେଖନ୍ତୁ, କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଥିବା କୋରାପୁଟ ମେଡିକାଲ କଲେଜ ବର୍ତ୍ତମାନ ଆଜି ଲୋକଙ୍କୁ ଲୋକାର୍ପିତ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଯଦି କହିବା ଆମେ, ଅବିଭକ୍ତ କୋରାପୁଟ ଜିଲ୍ଲା ଯୋଉଠି ପାହାଡ଼ ଏପଟେ ଅସୁବିଧା, ପାହାଡ଼ ସେପଟେ ସୁବିଧା, ଯାହାକି ଆନ୍ଧ୍ର ଏବଂ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡୁଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ।
କ୍ଲୋଜିଂ ହେଡଲାଇନ୍ ଯିବା।
କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ କୋରାପୁଟ ମେଡିକାଲ କଲେଜ ଆଜି ଲୋକାର୍ପିତ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଆଜି କରିବେ, କାରଣ ଦିନ 10ଟା ସୁଦ୍ଧା ଜୟପୁର ଏୟାରପୋର୍ଟରେ ଅବତରଣ କରିବେ। ସେଠୁ ହେଲିପ୍ୟାଡ୍ ମାଧ୍ୟମରେ ବିଏସ୍ଏଫ୍ ହେଲିପ୍ୟାଡ୍ କୋରାପୁଟରେ ଅବତରଣ କରିବେ ମୁଖ୍ୟମନ୍ତ୍ରୀ। ତାପରେ ସେଠାରୁ ଏକ ରାଲି ମାଧ୍ୟମରେ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ, ଯାହା କାର୍ଯ୍ୟକ୍ରମ ଆମ ପାଖରେ ସୂଚନା ରହିଛି। ରୋଡ ଶୋ କରି ସିଧାସଳଖ କୋରାପୁଟ ମେଡିକାଲ କଲେଜରେ ସେ ପହଞ୍ଚିବେ। ଆଉ ସେଠାରେ ଯେତେ ସବୁ ପିଲାମାନେ ଥିବେ ବା ଯେଉଁ ଛାତ୍ରଛାତ୍ରୀମାନେ 100 ସିଟିଆ ବର୍ତ୍ତମାନ ମେଡିକାଲ କଲେଜ ହେଇଛି ଯେଉଁ ଜଏନ୍ କରିଛନ୍ତି, ସେମାନଙ୍କ ସହିତ ଆଳାପ କରିବାର ଆଲୋଚନା ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ଲୋକାର୍ପିତ କରିବାର ଯୋଜନା ରହିଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମର ଯୋଗଦାନ କରିବାର ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରମେଶ। ପ୍ରକୃତ କଥା ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରାପୁଟରେ ନୂଆ ମେଡିକାଲ କଲେଜ ଆଜି ଲୋକାର୍ପିତ ହେଉଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜରେ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏଠି ପାଠପଢ଼ା ନେଇ କୌଣସି ସମସ୍ୟା ରହିବ ନାହିଁ, କାରଣ ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ନିଯୁକ୍ତି ସରିଛି, ବିଭିନ୍ନ ଯନ୍ତ୍ରପାତି ଅଣାଯାଇ ସାରିଛି। ତା ସହିତ ରୋଗୀ ଚିକିତ୍ସା ମଧ୍ୟ ନିଶ୍ଚିତ ଭାବରେ ରହିବ ଏବଂ 6 ତାରିଖରୁ ବାରିପଦାରେ ଆଉ ଏକ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଆଜି କୋରାପୁଟ ମେଡିକାଲ କଲେଜ ସାଧାରଣ ଲୋକଙ୍କ ପାଇଁ ଲୋକାର୍ପିତ ହେବା ପାଇଁ ଯାଉଛି।